ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ଏ ଯୋଗୀ କି ଶାଳ ଭରସା, ମାଳିକି ମାଳ ଭରସା, ଯୋଗୀ କି ଶାଳ ଭରସା, ମାଳିକି ମାଳ ଭରସା। ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯାହାର ତ କେହି ନାହିଁ, ଯାହାର ତ କେହି ନାହିଁ, କେହି ନାହିଁ ହୋ, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ଭରସା ବାଟ ଘର ଆରେ ଭଗତ ଥିଲେ କହେ ନାହିଁ ଏ ଧନୀ କି ଧନ ଭରସା, ମାନିକ ଜନମିତା। ଯାହାର ତ କେହି ନାହିଁ, ଯାହାର ତ ଆରେ କେହି ନାହିଁ ହୋ, କାଳିଆ ଭରସା, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ଏ ଯୋଗୀ କି ଶାଳ ଭରସା, ମାଳିକି ମାଳ ଭରସା, ଯୋଗୀ କି ଶାଳ ଭରସା, ମାଳିକି ମାଳ ଭରସା। ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯାହାର ତ କେହି ନାହିଁ, ଯାହାର ତ ଆରେ କେହି ନାହିଁ ହୋ, କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ହାଳ ଅଛି ଯେବେ ଭିକାରୀ ହାତରେ ଅଛି ବିଧାତାର ହାତ, ହାଳ ଅଛି ଯେବେ ଭିକାରୀ ହାତରେ ଅଛି ବିଧାତାର ହାତ। ଯେଉଁ ଦେଶେ ବିଜେ ଜଗତର ନାଥ, ସେଠିକେ ନାହିଁ ଅନାଥ। ଯେଉଁ ଦେଶେ ବିଜେ ଜଗତର ନାଥ, ସେଠିକେ ନାହିଁ ଅନାଥ। ଏ ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା, ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା। ପତିକି ରାମ ଭରସା, ଗୋପୀକି କୃଷ୍ଣ ଭରସା, ପତିକି ରାମ ଭରସା, ଗୋପୀକି କୃଷ୍ଣ ଭରସା। ଯାହାର ତ କେହି ନାହିଁ, ଯାହାର ତ ଆରେ କେହି ନାହିଁ ହୋ, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ଏ ଯୋଗୀ କି ଶାଳ ଭରସା, ମାଳିକି ମାଳ ଭରସା, ଯୋଗୀ କି ଶାଳ ଭରସା, ମାଳିକି ମାଳ ଭରସା। ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯାହାର ତ କେହି ନାହିଁ, ଯାହାର ତ ଆରେ କେହି ନାହିଁ ହୋ, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା।
ସାଫଲ୍ୟ ମଣ୍ଡିତ କରିବା ପାଇଁ ଯିବା। ପ୍ରଭୁ ଆସ୍ଥାନରେ ବିରାଜମାନ କରିଛନ୍ତି। କଳିଯୁଗରେ ସବୁ କଥା ମିଥ୍ୟା ଭିତରେ ଜଣେ ହଉଛନ୍ତି ସତ୍ୟ, ଯାହାର ନାମ ଆଗରୁ ଧନଲ ସତ୍ୟ ଶବ୍ଦଟା ବ୍ୟବହାର କରାଗଲା। ଯିଏ ସତ୍ୟ, ପୁଅ ହଉ ବା ଝିଅ ହଉ, ପାଇବାର ଅନେକ ଆଶା ଆକାଂକ୍ଷା ରଖି ପ୍ରତ୍ୟେକ ବାପା ମା ଚିନ୍ତା କରନ୍ତି ବା କହନ୍ତି, ଠାକୁରେ ହେ ନାରାୟଣ, ମତେ 60 ହାତକୁ ଚେର ବକଟେ ଦିଅ ପ୍ରଭୁ, ମୁଁ ପଛେ। ଏବଂ ହେ ନାରାୟଣ, ପ୍ରକୃତରେ ଯଦି ତମେ ସତ୍ୟ ନାରାୟଣ, ମୋ କୋଳରେ ପିଲାଟିଏ ଦେଲେ ମୁଁ ତମକୁ ମୋ ଘର ଦ୍ୱାରରେ ଆସ୍ଥାନରେ ପରିଚର୍ଯ୍ୟା ଅନୁସାରେ ଶିରିଣୀ ପ୍ରସାଦ ଟିକେ ପ୍ରଦାନ କରିବି। ହେ ପରେ ସବୁ ପରେ ବି ଆମମାନଙ୍କର ଇଷ୍ଟ କଳିଯୁଗର ଆହ୍ଲାଦ ସତ୍ୟ ନାରାୟଣ ସ୍ୱାମୀ ଏ କଳିଯୁଗରେ ସାକ୍ଷାତ ଶ୍ରେଷ୍ଠ ଦେବତା ହିସାବରେ ଫକୀର ଗୋସାଇଙ୍କୁ ବିବେଚିତ କରାଯାଏ। ତାହେଲେ ଆଜ୍ଞା ମାନେ ଆସନ୍ତୁ, ନାରାୟଣ ଯିଏ ସିଏ ସତ୍ୟ, ସତ୍ୟ ଯିଏ ସିଏ ସତଚିତ ଆନନ୍ଦଦାୟକ, କୋଟି ଓଡ଼ିଆର ମଉଡ଼ମଣି, ଜାତି ଧର୍ମ ବର୍ଗ ସମ୍ପ୍ରଦାୟର ମୂଳ ଉତ୍ସରେ ଜଣେ ଓଡ଼ିଆ ଛାତିରେ ହାତ ରଖି କହେ, ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଶାର ଗରବ ଗୌରବ, ବଡ଼ ଠାକୁର ପରମ ବ୍ରହ୍ମ ପରମ ପୁରୁଷ ଦାରୁ ବ୍ରହ୍ମ ମୁରାରୀ ପ୍ରଭୁ ମୋ ଜଗତର ନାଥ ଜଗନ୍ନାଥ। ତାଙ୍କରି ଇଙ୍ଗିତରେ ଆମେମାନେ ସମସ୍ତେ ପରିଚାଳିତ। ସିଏ ହେଲେ ନାୟକ ଏବଂ ଖଳନାୟକ। ଆମେମାନେ ଅଭିନୀତ ହିସାବରେ ଅଭିନୟ କରୁଥିବା ସମସ୍ତ ଯାତ୍ରୀଗଣ ଏକତ୍ରିତ ସହକାରରେ ତାଙ୍କ ଅଭିନୟର ଶୈଳୀ ହିସାବରେ ପ୍ରକୋଷ୍ଠ ମଞ୍ଚରେ ଆମେମାନେ ପଦାର୍ପଣ କରୁଛେ। ତାହେଲେ ଆସନ୍ତୁ ଆଜ୍ଞା, ଏ ଅଭିନୟର ଦୃଶ୍ୟପଟ ହିସାବରେ ଆପଣମାନଙ୍କ ଜଣେ ରାଣୀକୁ ଆଣିବା।